ଯେଉଁ ବିଧାୟକ ଦୁଇ ଜଣ ଚଢ଼ିଗଲେ ପୋଡ଼ିୟମ ଉପରେ, ସେଠି ଯାଇ କ'ଣ କରିଥାନ୍ତେ? ତାଙ୍କୁ ଝାଡ଼ା ଲାଗୁଥିଲା କି ପରିସ୍ରା ଲାଗୁଥିଲା କି କ'ଣ? ସେଠିକି ଯାଇଥିଲେ ଦେଖିବା ପାଇଁ ତା ଭିତରେ ଆଉ କ'ଣ ଅଛି ନା ସେ ଜାଣିନାହାନ୍ତି ଯେ ସେଠି ନା ସେଠି ବାଚସ୍ପତିକି ଫୋପାଡ଼ି ଦେଇକି ତାଙ୍କର ଆଉ ଗୋଟେ କାହାକୁ ନେଇ ବସେଇବେ କି ବାଚସ୍ପତିଙ୍କ ଗୋଡ଼ରେ ବସିବେ? ସେ ବିଧାୟକ ଦୁଇ ଜଣ କାହିଁକି ଚଢ଼ିଥିଲେ ସେଠିକି? ସେ ବିଷୟ ସେ ବିଧାୟକ ଦୁଇ ଜଣ ପ୍ରଶ୍ନ ପଚାରିଲେଣି କି ଆପଣ? ଯେଉଁ ବିଷୟ ବି ଥିଲା ତାଙ୍କର ଅଭିଯୋଗ, ସେ ଦୁଇ ଚାରି ବୋତଲ ମଦ ନେଇ ଆସି ଥୋଇଦେଲେନି ବିଧାନସଭା ଭିତରେ। ମଦକୁ ପ୍ରୋତ୍ସାହନ କିଏ ଦେଇଥିଲା? ତାଙ୍କରି ନେତା କେତେଜଣ ମଦ ପିଇ ପିଇକି ମରିଛନ୍ତି, ସେ କଥା ସେ ଖବର କହିପାରିବେ? ତେଣୁ ସିଏ କ'ଣ ମଦକୁ ବିରୋଧ କରିବାକୁ ଆଇଛନ୍ତି? ଦେଖନ୍ତୁ, ଗୃହର ପଦମର୍ଯ୍ୟାଦାକୁ ବିଜୁ ଜନତା ଦଳ ପୂର୍ବରୁ ଦଳି ମକଚିକି ନଷ୍ଟ କରିସାରିଛି, ଏଇଟା ସ୍ପଷ୍ଟ। ତେଣୁ ଗୃହର ମର୍ଯ୍ୟାଦା ସେ କେବେ ରଖନ୍ତି ନାହିଁ କି ଆଜି ତାଙ୍କଠାରୁ ରଖିବେ ବୋଲି ତାଙ୍କ ପାଖରୁ ଯେଉଁ ଆଶା କରାଯାଉଛି ତାହା ମଧ୍ୟ ମାନେ ଉଚିତ ନୁହେଁ। ତାଙ୍କଠାରୁ ସେ ଆଶା ରଖାଯାଉ ନଯାଉ। ଦ୍ୱିତୀୟ କଥା ହେଲା, ଯେଉଁ ବିଧାୟକ ଦୁଇ ଜଣ ଚଢ଼ୁଛନ୍ତି, ଯଦି ଆମେ ବିଗତ ଦିନରେ ଦେଖିଛୁ, ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଚସ୍ପତିଙ୍କ ପୋଡ଼ିୟମ ଉପରେ ଥିବା ମାଇକ୍ ଫୋନ୍କୁ ଭଙ୍ଗାଯାଏ, ଟାଣାଯାଏ, ସେ ତାରକୁ ଟଣାଯାଏ, ଯେଉଁଟାକି ତାରା ବାହିନୀପତି ଯିଏ ବିରୋଧୀ ଦଳର ନେତା ଅଛନ୍ତି, ବାଲୁ ଭାଇନା ଆମର, ସେ ବହୁ ବାର ଏଭଳି ବିରୋଧ ପ୍ରଦର୍ଶନ କରିଛନ୍ତି, ଯେଉଁଟାକି ଗଣତାନ୍ତ୍ରିକ ଉପାୟରେ ଯେତିକି ଆବଶ୍ୟକତା। କିନ୍ତୁ ଯେଉଁ ବିଧାୟକ ଦୁଇ ଜଣ ଚଢ଼ିଗଲେ ପୋଡ଼ିୟମ ଉପରେ, ସେଠି ଯାଇ କ'ଣ କରିଥାନ୍ତେ? ତାଙ୍କୁ ଝାଡ଼ା ଲାଗୁଥିଲା କି ପରିସ୍ରା ଲାଗୁଥିଲା କି କ'ଣ? ସେଠିକି ଯାଇଥିଲେ ଦେଖିବା ପାଇଁ ତା ଭିତରେ ଆଉ କ'ଣ ଅଛି ନା ସେ ଜାଣିନାହାନ୍ତି ଯେ ସେଠି ନା ସେଠି ବାଚସ୍ପତିକି ଫୋପାଡ଼ି ଦେଇକି ତାଙ୍କର ଆଉ ଗୋଟେ କାହାକୁ ନେଇ ବସେଇବେ କି ବାଚସ୍ପତିଙ୍କ ଗୋଡ଼ରେ ବସିବେ? ସେ ବିଧାୟକ ଦୁଇ ଜଣ କାହିଁକି ଚଢ଼ିଥିଲେ ସେଠିକି? ସେ ବିଷୟ ସେ ବିଧାୟକ ଦୁଇ ଜଣ ପ୍ରଶ୍ନ ପଚାରିଲେଣି କି ଆପଣ? ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତିକି କରିବାର ଆବଶ୍ୟକତା ରହିଛି ସେତିକି କଲେ ଭଲ ଲାଗିବ, ତାଠାରୁ ଅଧିକା ଗଲେ ଟିକିଏ କଷ୍ଟ ହେବ।
ଗୃହରେ ଏ କାଣ୍ଡ କାରଖାନା କଲା ପରେ କାଲି ସେମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଦେଖନ୍ତୁ, ଟ୍ରେନିଂର କଥା ଯେଉଁଟା ଆପଣ କହିଲେ, ବିଗତ ଦିନରେ ଯିଏ ଆଜିକାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ଡାଲି ଦୁର୍ନୀତିରେ ଲିପ୍ତ ଥିବା ଯିଏ ବାଚସ୍ପତି ହେଇଥିଲେ ବା ତାଙ୍କୁ ବିଜୁ ଜନତା ଦଳ ଜାଣି ଶୁଣିକିରି କରିଥିଲା ଜଣେ ବିବାଦୀୟ ବ୍ୟକ୍ତିଙ୍କୁ, ସେଇଥିଲାଗି ଡାଲି ତାଙ୍କୁ ଫୋପଡ଼ା ହେଇଥିଲା ସିଧାସଳଖ। ସେ ସ୍ପଷ୍ଟ, ମୁଁ ଏ କଥା ମୁଁ ନିଜେ ଦେଖିଛି ଏବଂ ଏ ସମୟ ହେଇଛି। କିନ୍ତୁ ଯେଉଁ ଚପଲ ଫିଙ୍ଗିବା ଘଟଣା ହେଉ, ଡାଲି ଫୋପାଡ଼ିବା ଘଟଣା ହେଉ, ଏ ଘଟଣା ଆପଣ ସମସ୍ତେ ଦେଖିଛନ୍ତି, ମୁଁ ବି ଦେଖିସାରିଛି। ଯଦି ବିଜେଡ଼ି ବିଧାୟକଙ୍କର କୌଣସି ଅସୁବିଧା ଥିଲା, ଚିକିଟି ବିଷୟ ହେଉ ବା ମଦ ବିଷୟ, ଯେଉଁ ବିଷୟ ବି ଥିଲା ତାଙ୍କର ଅଭିଯୋଗ, ସେ ଦୁଇ ଚାରି ବୋତଲ ମଦ ନେଇ ଆସି ଥୋଇଦେଲେନି ବିଧାନସଭା ଭିତରେ। ମଦକୁ ପ୍ରୋତ୍ସାହନ କିଏ ଦେଇଥିଲା? ତାଙ୍କରି ନେତା କେତେଜଣ ମଦ ପିଇ ପିଇକି ମରିଛନ୍ତି, ସେ କଥା ସେ ଖବର କହିପାରିବେ? ତେଣୁ ସିଏ କ'ଣ ମଦକୁ ବିରୋଧ କରିବାକୁ ଆଇଛନ୍ତି? ତେଣୁ ରହିଲା ଗୃହର ଗାରିମାର କଥା, ଯେଉଁଭଳି ଭାବରେ ସେ ଚଢ଼ୁଥିଲେ ଚେୟାର ଉପରକୁ, ସେଠି ମୋର ଗୋଟେ ଫଟୋ ବି ମୁଁ ମଧ୍ୟ ମୋ ସାମାଜିକ ଗଣମାଧ୍ୟମରେ ଛାଡ଼ି ସାରିଛି ଯେ ଭାଲୁ ଭାଇନା ସଭା ପଛରେ ଛିଡ଼ା ହେଇଛନ୍ତି, ସେ ବି ଭାବୁଥିବେ ସାର୍ ମୁଁ ଏତେ ବର୍ଷ ରହିଲି ବିଧାନସଭାରେ, ଚଢ଼ି ପାଇଲି ନାହିଁ, ସେ ଦୁଇ ଜଣ ଚଢ଼ିଗଲେ। ଆଉ ଚଢ଼ିକି ସେଠି ତୁମେ କରିବ କ'ଣ? ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତିକି ଆବଶ୍ୟକ ରହୁଛି କରାଯାଉ। ବିରୋଧୀ ଯଦି ପ୍ରସଙ୍ଗ ନ ମିଳୁଛି, ସେ ଆମକୁ ପଚାରୁନାହାନ୍ତି, ଆମେ କହିଦେବୁ ପ୍ରସଙ୍ଗ କ'ଣ ଅଛି। ଯେଉଁ ଯେଉଁ କାମ ତାଙ୍କ ଦ୍ୱାରା ହେଇନାହିଁ ବା କରିପାରିନାହାନ୍ତି, ସେ କାମଟାକୁ ବିରୋଧ କରୁନାହାନ୍ତି କି ଆମର ଏ କାମଟା ହଉ ବୋଲି, ବା ଯେଉଁ କାମକୁ ଭାରତୀୟ ଜନତା ପାର୍ଟି ଦେଖେଇକିରି ଆସିଥିଲା ଯେ ଏଇ ଜିନିଷ ଆମେ କାମ କରିବୁ ବୋଲି, ତା ଉପରେ ଆଲୋକପାତ କରାଯାଉ।
ଏ ଗଞ୍ଜାମର ଚିକିଟି ମଦମୂର୍ତ୍ତି ହେଉ କିମ୍ବା ସାଲିଆ ସାହିର ସିକ୍ରେଟ୍ ଚାମ୍ବରରୁ ମଦ ଧରିବା ହେଉ, ଏହା ଉପରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ସାଲିଆ ସାହିର ମଦ କଥା ଏଇଟା ଆଜିର ନୂଆ କଥା ନୁହେଁ। ସେଠି ବିଗତ ଦିନରେ ବହୁବାର ସେଠି ଚଢ଼ଉ ହେଇଛି, ବହୁ ବହୁ ହଜାର ହଜାର ଲିଟର ସେଠୁ ମଦ ବାହାର କରାହେଇକି ଢଳା ହେଇଛି, ଥରେ ଅଧେ ନୁହେଁ, ବହୁବାର ସେଠି ହେଉଛି। ଏଇଟା ନୂଆ କଥା କିଛି ନାହିଁ। ତେଣୁ ସେଠି କ'ଣ କଲେ ବନ୍ଦ କରାଯାଇପାରିବ ସେ ବିଷୟରେ ଗୋଟେ ସ୍ଥାୟୀ ପଦକ୍ଷେପ ନେଲେ ସେଇଟା ଭଲ ହୁଅନ୍ତା। ବାକି ସିକ୍ରେଟ୍ ଚାମ୍ବର ଯେଉଁଠି ହେଇଛି, ସେ ସିକ୍ରେଟ୍ ଚାମ୍ବରକୁ ଭାଙ୍ଗିଦେବାର ଆବଶ୍ୟକତା ରହୁଛି। ଯଦି ଜଣେ ଗୋଟେ ଲୋକ ସେଠି ବସ୍ତି ମାନେ ନିହାତି ଗରିବ ଲୋକ ସବୁ ରହୁଛନ୍ତି, ତେଣୁ ଗୋଟେ ଗରିବ ଲୋକ ତ ଆଉ ମଦ ବିକିବ ନାହିଁ ନା, ତାକୁ ନିହାତି ଗୋଟେ କି ତା ପଛ ପଛପଟରେ କିଏ ରହୁଛି ନା ଜଣେ କିଏ, ସେ ବିଷୟକୁ ଆଗ ସାମ୍ନାକୁ ଆଣିବାର ଆବଶ୍ୟକତା ରହୁଛି। ତେଣୁ ଯେଉଁ ଜିନିଷ ସେଠି ଗରିବ ଲୋକ ରହିବା ପାଇଁ ବା ସେଠି ଯେଉଁ ସରକାର ଦେଇଛନ୍ତି 600 କି 400 କେଉଁ ସ୍କୋୟାର ଫୁଟର ଯେଉଁ ଜାଗା ଦେଇଛନ୍ତି ଖଣ୍ଡେ ଖଣ୍ଡେ, ସେ ଜାଗାରେ ସିକ୍ରେଟ୍ ଚାମ୍ବର ହେଇସାରିଲାଣି, ସେଠି ଏସି ଲାଗିଛି। ତେଣୁ ଏଭଳି ଯେଉଁଠି କାର୍ଯ୍ୟକଳାପ ହେଉଛି, ତୁରନ୍ତ ସେ ଲୋକ ନାଁରୁ ସେ ଜାଗାକୁ ବରଖାସ୍ତ କରାଯାଉ, ସେ ଜାଗାରୁ ସେ ଲୋକର ସେ ଘରକୁ ଭଙ୍ଗାଯାଉ, ନହେଲେ ସେ ଘରକୁ ଭଲ ଭାବରେ ଅଲଗା ବାଗା ହେଇକି କୌଣସି ନିହାତି ଗରିବ ଲୋକଙ୍କୁ ଦିଆଯାଉ। ତା ପରବର୍ତ୍ତୀ ପର୍ଯ୍ୟାୟ ଯାଇକି ଏ ଜିନିଷର ସୁଦୃଢ଼ତା ଆସିବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।